ଭିଜିଲାନ୍ସ ଜାଲରେ ଜିଏମ୍। ଅମାପ ସମ୍ପତ୍ତିର ମାଲିକ ଟାଟା ପାୱାର ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ର ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ଦର୍ଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ସମ୍ବଲପୁରର ପ୍ରଧାନପଡ଼ା ଅଫିସ, ବୁର୍ଲା କର୍ପୋରେଟ୍ ଅଫିସରେ ରେଡ୍ ଚାଲିଛି। ସମ୍ବଲପୁର ଓ ବରଗଡ଼ର ତିନିଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି। ସନ୍ତୋଷଙ୍କ ପୈତୃକ ଗାଁ ଅତାବିରାରେ ମଧ୍ୟ ଚଢ଼ଉ ଜାରି ରହିଛି। ନଗଦ 7,70,000, କ୍ଷମା କରିବେ, ନଗଦ 7,20,360 ଟଙ୍କା ଜବତ କରିଛି ଭିଜିଲାନ୍ସ। ଚଢ଼ଉରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବିଭିନ୍ନ ବ୍ୟାଙ୍କରେ ଥିବା ପାସବୁକ୍କୁ ମଧ୍ୟ ଯାଞ୍ଚ ଚାଲିଛି। ତେବେ ଅସଦ୍ ଉପାୟରେ କମାଇଥିବା ଟଙ୍କାରେ ସନ୍ତୋଷ ଦର୍ଜି ରାଜ୍ୟ ବାହାରେ ସମ୍ପତ୍ତି କିଣିଥିବା କୁହାଯାଉଛି। ଛତିଶଗଡ଼ର ରାୟପୁରର ଅଟଲ ନଗରରେ ତାଙ୍କ ପତ୍ନୀଙ୍କ ନାଁରେ ରହିଛି ଗୋଟିଏ ଡ୍ୟୁପ୍ଲେକ୍ସ। ସମ୍ବଲପୁରରେ ରହିଛି ତାଙ୍କର ଏକ ଆଲିସାନ ଦୁଇ ମହଲା କୋଠା। ଅଇଁଠାପାଲିରେ ଦୁଇଟି ପ୍ଲଟ୍ ଥିବା ଜଣାପଡ଼ିଛି। ତାଙ୍କର ଦୁଇଟି କାରର ମୂଲ୍ୟ ଗୋଟିଏ ହେଉଛି 20 ଲକ୍ଷ, ଗୋଟେ ହେଉଛି 59 ଲକ୍ଷ ଟଙ୍କା। ସେହିପରି ସନ୍ତୋଷଙ୍କର ଦୁଇଟି ବାଇକ୍ ରହିଛି, ଯାହାର ଦାମ ପ୍ରାୟ 4,61,000 ଟଙ୍କା। ସେହିପରି ଆକ୍ସିସ୍ ଓ ଏଚ୍ଡିଏଫ୍ସି ବ୍ୟାଙ୍କରେ ଦୁଇଟି ଲକର ଥିବାବେଳେ ବ୍ୟାଙ୍କ ଡିପୋଜିଟ୍ର ବି ଯାଞ୍ଚ କରାଯାଉଛି।
ନାଇଁ, ସତ ତ ନିଶ୍ଚିତ ଭାବେ ନୁହେଁ। ଆମେ ମାନେ ମୋର 35 ବର୍ଷ ଚାକିରିରେ ମାନେ ଯାହା ଖାଲି ଗୋଟେ ଘର କରିଛି ମୁଁ। ବିରୋଧୀ ଲୋକ ସେମାନେ ମୋ ନାଁରେ ଏମିତି କହିଛନ୍ତି, କିଛି ଅସୁବିଧା ନାହିଁ। ଯାହା ମାନେ ଅଛି ସେ ତ ଚାଲିଛି ଗୋଟେ ତ।
ଆଉ ବରଗଡ଼?
ନାଇଁ, ଆଉ କୌଣସି ଜାଗାରେ କିଛି ନାହିଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଆଜି ସକାଳ 6ଟାରୁ ଯୋଉ ରେଡ୍ ଚାଲିଥିଲା ତାହା ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ ରହିଛି। ସମ୍ବଲପୁର, ବୁର୍ଲା ଏବଂ ବରଗଡ଼ ଏ ତିନିଟି ଅଞ୍ଚଳରେ ରେଡ୍ ଚାଲିଛି। ତ ସମ୍ବଲପୁର ଯୋଉ ତାଙ୍କ ରେସିଡେନ୍ସିଆଲ ଯୋଉ ଘର ରହିଛି, ଯୋଉଟାକି ପ୍ରଧାନପଡ଼ାରେ ଅଞ୍ଚଳରେ, ସେଇଟା ଦୁଇ ମହଲା କୋଠା, ତାର ବର୍ତ୍ତମାନ ଆକଳନ କରାଯାଇନି ଏପର୍ଯ୍ୟନ୍ତ। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ତାଙ୍କ ନିକଟରୁ ବାହାରିଲାଣି। ବର୍ତ୍ତମାନ ପ୍ରାୟ 7,20,000 ଟଙ୍କା ତାଙ୍କ ନିକଟରୁ ବାହାରି ସାରିଛି। ସେଭଳି ଭାବରେ ଛତିଶଗଡ଼ ରାୟପୁରରେ ଏକ ଡୁପ୍ଲେକ୍ସ ଘର ରହିଛି ତାଙ୍କ ସ୍ତ୍ରୀଙ୍କ ନାମରେ। ସେଇଭଳି ଭାବରେ ଅଇଁଠାପାଲି ଅଞ୍ଚଳରେ ପ୍ରାଇମ ଲୋକେସନ ଯୋଉ କୁହାଯାଉଛି, ପ୍ରାଇମ ଲୋକେସନରେ ତାଙ୍କର ଦୁଇଟି ପ୍ଲଟ ରହିଛି ଏବଂ ସେଭଳି ଭାବରେ ଦୁଇଟି ବ୍ୟାଙ୍କର ଲକରରେ ଲକର ଚାବି ମିଳିଛି। ତ ସେ ଲକରରେ କଣ ଅଛି ସେ ନେଇ ସ୍ପଷ୍ଟ କିଛି ହୋଇପାରିନାହିଁ। ସେ ତାକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ସେ ବ୍ୟାଙ୍କକୁ ଯାଇଛନ୍ତି ଏବଂ ସେଠୁ କଣ କଣ ସବୁ ରହିଛି ସବୁ ଚେକ୍ କରୁଛନ୍ତି। ସେଇଭଳି ଭାବରେ ତାଙ୍କର ଦୁଇଟି କାର ମିଳିଛି, ଦୁଇଟି ବାଇକ୍ ମିଳିଛି, ଯାହାକି ବହୁମୂଲ୍ୟ କୁହାଯାଇପାରିବ। ଏବଂ ବର୍ତ୍ତମାନ ଘରେ ଏବେ ବି ତାଙ୍କ ସର୍ଚ୍ଚ ଚାଲିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଉଛି। ତେବେ କଣ କଣ ସବୁ କାଗଜ ମିଳିଛି ତାହା ସ୍ପଷ୍ଟ କରିନାହାନ୍ତି ଭିଜିଲାନ୍ସ ଏବଂ ରେଡ୍ କଣ୍ଟିନ୍ୟୁ ରହିଛି। ଏବେ ବି ତାଙ୍କ ଘରେ ଭିଜିଲାନ୍ସ ରହିଛନ୍ତି ଏବଂ ଗୋଟିଏ ଟିମ୍ ତାଙ୍କୁ ଧରି ବିଭିନ୍ନ ବ୍ୟାଙ୍କ ଗୁଡ଼ିକୁ ଯାଉଛନ୍ତି ଏବଂ କୋଉ ବ୍ୟାଙ୍କରେ କେତେ ଟଙ୍କା ରହିଛି ବା କୋଉ ବ୍ୟାଙ୍କରେ ଆଉ କଣ ରହିଛି ତାହା ବର୍ତ୍ତମାନ ଚାଲିଛି। ତଦନ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହୋଇନି, ତେଣୁକରି କିଛି କହିପାରିବାନି ସ୍ପଷ୍ଟ। କିନ୍ତୁ ତାଙ୍କ ଘରୁ 7,20,000 ଟଙ୍କା ମିଳିଛି, କିଛି ସୁନା ଗହଣା ମିଳିଛି ଏବଂ ଦୁଇଟି କାର ରହିଛି। ଯୋଉ ଘରେ ରହୁଛନ୍ତି ପ୍ରାୟ 1 କୋଟି ଉପରେ ହେବ ସେ ଘରଟି ମଧ୍ୟ ତ, ଏବଂ ଯୋଉ ପ୍ଲଟ ଯୋଉ ରହିଛି ତାହା ମଧ୍ୟ ଅହେତୁକ ମୂଲ୍ୟ ହବ। ତେଣୁ ତାହା ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ ଏବଂ ଆକଳନ କଲେ ହିଁ ଜଣା ପଡିବ ଏ ଯୋଉ ବାବୁ ଜଣକ ବର୍ତ୍ତମାନ କେତେ କୋଟି ଟଙ୍କାର ମାଲିକ ରହିଛନ୍ତି।
ବିଲକୁଲ, ଆକଳନ ପରେ ତ ନିହାତି ଭାବରେ ଜଣାପଡ଼ିବ। ଶ୍ରବଣ, ବଡ଼ କଥା ହେଉଛି ବର୍ତ୍ତମାନ ନିଜେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଇଏ ଜେନେରାଲ ମ୍ୟାନେଜର ଜଣକ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ନିହାତି ଭାବରେ ତାହା ଗୋଟିଏ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିହାତି ଭାବରେ ଅପଡେଟ୍କୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।